ଶ୍ରୀରାମ ଜନ୍ମଭୂମିଠାରେ ପ୍ରଭୁ ଶ୍ରୀରାମଲାଲାଙ୍କର ନୂତନ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ସମଗ୍ର ଦେଶରୁ ରାମଭକ୍ତଙ୍କର ସୁଅ ଛୁଟୁଛି ପବିତ୍ର ଅଯୋଧ୍ୟା ନଗରୀକୁ। ଦୈନିକ ଲକ୍ଷ ଲକ୍ଷ ଲୋକ ରାମଲାଲାଙ୍କୁ ଦର୍ଶନ କରୁଥିବା ବେଳେ ସହଜରେ ଅଯୋଧ୍ୟାରେ ପହଞ୍ଚିବା ପାଇଁ ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାମଭକ୍ତମାନେ ଏହି ଟ୍ରେନ୍ ଯୋଗେ ଅଯୋଧ୍ୟା ଯାଇସାରିଥିବା ବେଳେ ବାଲେଶ୍ୱର ରାମଭକ୍ତଙ୍କ ପାଇଁ ଆରମ୍ଭ ହୋଇଛି ଏହି ରେଳ ସେବା। ଏକ ସ୍ୱତନ୍ତ୍ର ଆସ୍ଥା ଏକ୍ସପ୍ରେସ ବାଲେଶ୍ୱର ରେଳ ଷ୍ଟେସନରୁ ଅଯୋଧ୍ୟା ଅଭିମୁଖେ ବାହାରିଥିବା ବେଳେ ଏଥିରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 1540 ଜଣ ରାମଭକ୍ତ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ନିମନ୍ତେ ଯାତ୍ରା କରିଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ସୁବର୍ଣ୍ଣା ମହାନ୍ତି, ପରଶୁରାମ ବେହେରା, ଯୁବନେତା ମାନସ କୁମାର ଦତ୍ତ, ଜିଲ୍ଲା ଉପସଭାନେତ୍ରୀ ମମତା ମହାପାତ୍ର, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ମହିଳା ନେତ୍ରୀ ସୁଷମାରାଣୀ ବିଶ୍ୱାଳ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ଉପସଭାପତି ନାରାୟଣ ମହନ୍ତ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଗୌରାଙ୍ଗ ଦାସ, ଅନିଲ ମହାନ୍ତି, ପରମାନନ୍ଦ ମହାପାତ୍ର, କୃଷ୍ଣା ସାହା ପ୍ରମୁଖ ରେଳ ଷ୍ଟେସନରେ ଉପସ୍ଥିତ ରହି ରାମଭକ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ସଫଳ ଯାତ୍ରା କାମନା କରିଛନ୍ତି। ସମସ୍ତ ଭକ୍ତ ନିର୍ଦ୍ଧାରିତ ରେଳ ଭଡ଼ା ଦେଇ ଅଯୋଧ୍ୟା ଯାଉଥିବା ବେଳେ ସଂରକ୍ଷିତ ସିଟ୍ ସହ ଯାତ୍ରା ସମୟରେ ସେମାନଙ୍କ ପାଇଁ ରେଳ ବିଭାଗ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିବା ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ସେହିପରି ଉତ୍ତରପ୍ରଦେଶ ସରକାର ମଧ୍ୟ ଅଯୋଧ୍ୟାଠାରେ ରାମଭକ୍ତଙ୍କର ରହଣି, ଖାଦ୍ୟପେୟ, ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିବା ସେ କହିଛନ୍ତି।
ଆପଣ ଦେଖୁଛନ୍ତି, ସମସ୍ତେ ବଡ଼ ଉତ୍ସାହରେ ଅଛନ୍ତି। ଛୋଟ ପିଲାଙ୍କଠୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ଯାଉଛନ୍ତି, କାରଣ ତାଙ୍କ ହୃଦୟର ଆରାଧ୍ୟ ଦେବତା ଶ୍ରୀରାମଚନ୍ଦ୍ରଙ୍କୁ 500 ବର୍ଷ ପରେ ତାଙ୍କ ଜନ୍ମସ୍ଥାନରେ ପ୍ରତିଷ୍ଠିତ ହୋଇଥିବା ବେଳେ ସେମାନେ ଯାଇକି ଦର୍ଶନ କରିବେ। ସାରା ଦେଶ ଏବଂ ପୃଥିବୀର ଅଗଣିତ ରାମ ଭକ୍ତ ଏଥିରେ ପ୍ରଚଣ୍ଡ ଆବେଗରେ ଯାଉଛନ୍ତି, ଉତ୍ସାହିତ ଅଛନ୍ତି। ଏଥିପାଇଁ 5 ଲକ୍ଷରୁ ଅଧିକ ଲୋକଙ୍କର ବଳିଦାନ ହେଇଛି, ଅନେକ ଲୋକ କ୍ଷତାକ୍ତ ହେଇଛନ୍ତି। ଏ ସମସ୍ତଙ୍କୁ ଆଜି କୃତଜ୍ଞତା ପ୍ରକଟ କରିବାକୁ ପଡ଼ିବ। ଯେଉଁ ଅଦାଲତରେ ଯେଉଁମାନେ ଆମର କେସ୍ ଲଢ଼ିଲେ, ଯେଉଁମାନେ ତଥ୍ୟ ପ୍ରମାଣ ଉପସ୍ଥାପିତ କଲେ ନିସ୍ୱାର୍ଥ ଭାବରେ, ସେ ସମସ୍ତଙ୍କୁ ଆଦ୍ୟ କୃତଜ୍ଞତା ଜଣାଉଛୁ। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ଶ୍ରୀମାନ ଅମିତ ଶାହ ଆମର ଗୃହମନ୍ତ୍ରୀ, ଏମାନେ ଯେପରି ଢଙ୍ଗରେ ଘଟଣାଟିକୁ ପରିଚାଳନା କଲେ ଆଉ ପ୍ରତିଦିନ ଶୁଣାଣି କରିବା ପାଇଁ ଯେପରି ସୁପ୍ରିମକୋର୍ଟକୁ ପ୍ରଭାବିତ କଲେ, ତା କାରଣରୁ ଏ ଜଜମେଣ୍ଟ ଶୀଘ୍ର ବାହାରି ପାରିଲା। ବିଭିନ୍ନ ପ୍ରକାର ଐତିହାସିକ, ଭୌଗୋଳିକ, ତଥ୍ୟଗତ, ବୈଜ୍ଞାନିକ ପ୍ରମାଣର ଆଧାରରେ ମାନ୍ୟବର ଅଦାଲତ ଏପରି ଐତିହାସିକ ରାୟ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ବିଜେପି ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନଙ୍କ ନେତୃତ୍ୱରେ ବାଲେଶ୍ୱର ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରୁ ଯାଇଥିବା 1540 ଜଣ ରାମଭକ୍ତ 17 ତାରିଖ ଭୋର 3ଟା 20 ସମୟରେ ଅଯୋଧ୍ୟାର ଦର୍ଶନନଗର ଷ୍ଟେସନରେ ପହଞ୍ଚିବା ପରେ ରାମଲାଲାଙ୍କୁ ଦର୍ଶନ କରିବା ସହିତ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିବେ। ସେହିପରି ଭକ୍ତମାନେ 18 ତାରିଖ ଦିନ ସକାଳ 8ଟାରେ ସେହି ଷ୍ଟେସନରୁ ବାହାରି 19 ତାରିଖ ରାତି 1ରେ ବାଲେଶ୍ୱରଠାରେ ପହଞ୍ଚିବେ ବୋଲି ସୂଚନା ମିଳିଛି।